ସୁନ୍ଦରପଦା ଜଟଣୀ ମୁଖ୍ୟ ରାସ୍ତା ଦୀପତଳ ଅନ୍ଧାର ପରି ଅବହେଳିତ ଥିବାରୁ ରାସ୍ତାର ସମ୍ପ୍ରସାରଣ ସହ ମରାମତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ଏକାମ୍ର ଜଟଣୀ ବିଜେପି ପକ୍ଷରୁ ମିଳିତ ଧାରଣା ଦିଆଯାଇଥିଲା। ବ୍ୟବସାୟିକ ପେଣ୍ଠସ୍ଥଳୀ ଜଟଣୀକୁ ଏକାମ୍ର ନିର୍ବାଚନ ମଣ୍ଡଳୀର ସୁନ୍ଦରପଦା ଦେଇ ଯାଇଥିବା ରାସ୍ତାରେ ଦିନକୁ ହଜାର ହଜାର ଲୋକଙ୍କ ଯିବା ଆସିବା ହେଉଥିବା ବେଳେ ରାସ୍ତାଟି ଅଣଓସାରିଆ ସହ ଖାଲ ଢିପ ଥିବାରୁ ପ୍ରତ୍ୟହ ଦୁର୍ଘଟଣା ଘଟି ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବାରୁ ଆଜି ଏକାମ୍ର ବିଜେପି ତରଫରୁ ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ସହ ଜଟଣୀ ବିଜେପି ପକ୍ଷରୁ ମିଳିତ ଭାବେ ଧାରଣା ଦିଆଯାଇଥିଲା। ସୁନ୍ଦରପଦା ଜଟଣୀ 15 ମିନିଟର ରାସ୍ତାକୁ ଲାଗୁଛି ଏକ ଘଣ୍ଟା। ତେଣୁ ସରକାରୀ ଏଥିପ୍ରତି ଯଦି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଚେତାବନୀ ଦେଇଛନ୍ତି। ଏଥିରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋଜ କିଶୋର ନନ୍ଦ, ଲିଙ୍ଗରାଜ ମଣ୍ଡଳ ସଭାପତି ସୁରେନ୍ଦ୍ର ପ୍ରଧାନ, ଜଗନ୍ନାଥ ବେହେରା, ଦାମୋଦର ବେହେରା, ଅମରକୃତି ଜଗଦେବ, ଫିରୋଜ ଖାଁ, ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ସୁନୀଲ ପ୍ରଧାନ, ରାଜ୍ୟ ସମ୍ପାଦକ ମନୋଜ ରଶ୍ମିରଞ୍ଜନ ମହାପାତ୍ର, ଯୁବ ମୋର୍ଚ୍ଚା ମିଡିଆ ସଂଯୋଜକ ସୁଜିତ ସାହୁ, ବିଜେପି ମହିଳା ମୋର୍ଚ୍ଚାର ତୃପ୍ତିମୟୀ, ସବିତା ପଟ୍ଟନାୟକ, ବନ୍ଦନା କାନୁନଗୋ ସହ ଏକାମ୍ର ଓ ଜଟଣୀ ବିଜେପିର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ପାଖାପାଖି 5-7ଟି ପଞ୍ଚାୟତ ଏବଂ ଜଟଣୀ ମୁଖ୍ୟ ରାସ୍ତାକୁ ଭୁବନେଶ୍ୱରରୁ ସଂଯୋଗୀକରଣ କରୁଛି ଏ ରାସ୍ତାଟି। ତ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଏଠି ଗାଡ଼ି ଯାଉଛି। ତ ଏ ଯେଉଁ ଛୋଟିଆ ରାସ୍ତା ହେତୁ ମାନେ ପ୍ରତ୍ୟେକ ଦିନ ଛୋଟଠୁ ବଡ଼ ଆକ୍ସିଡେଣ୍ଟର ଘଟଣା ଘଟୁଛି ଏଠି। ସରକାର ବିଭିନ୍ନ ସମୟରେ ଏଠି ଦାବି ଉପସ୍ଥାପନ କରିସାରିଲା ପରେ ବି କ'ଣ ପାଇଁ ସରକାର ଏଠି ଚେଇଁ ଶୋଇଛି ଜଣାପଡ଼ୁନି। ଡେଲି ଆକ୍ସିଡେଣ୍ଟ ହେଉଛି। ଏଠି ରାସ୍ତାରେ ଗୋଟେ ଲାଇଟ୍ ନାହିଁ, ଟ୍ରାଫିକ୍ର ସମସ୍ୟା ନାହିଁ। ଦେଖିବେ, ହାଇଟେକ୍ ଛକରେ ସନ୍ଧ୍ୟା ହେଲେ PCR van ଯାଇକି ଛିଡ଼ା ହେଉଛି, ହେଲମେଟ୍ ମାସ୍କ ଚେକିଂ କରୁଛି। କିନ୍ତୁ ସେଇଠି ଡେଲି ପ୍ରତିଦିନ ଗୋଟେ ଲେଖା ଆକ୍ସିଡେଣ୍ଟ ହେଉଛି। ତା ପାଇଁ କୌଣସି ପ୍ରିକସନ୍, ଏଠି ଗୋଟେ ଆଉଟପୋଷ୍ଟ କରିବା କି ସଚେତନ କରିବା ପୋଲିସ ତରଫରୁ କିଛି ନାହିଁ। କେବଳ ଲାଞ୍ଚ ନେଇକି ଲୋକଙ୍କଠୁ ଟିକସ ଆଦାୟ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି। ତେଣୁ ତୁରନ୍ତ ମୁଖ୍ୟ ଏହାର ସମସ୍ୟା ହେଉଛି ରାସ୍ତାର ସମ୍ପ୍ରସାରଣ ହେବା ନିହାତି ଆବଶ୍ୟକ। ଯେହେତୁ ଏଠି ପୁରା 100ର ପାଖାପାଖି ଆପାର୍ଟମେଣ୍ଟ, ଗୋଟେ ଛୋଟିଆ ମିନି ଭୁବନେଶ୍ୱର ଏଠି ସ୍ଥାପନ ହେଇଗଲାଣି। ଭୁବନେଶ୍ୱରରୁ ଜଟଣୀ ପୁରା ପାଖାପାଖି କନେକ୍ଟିଂ ହେଇଗଲାଣି। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ପ୍ରତି ମିନିଟ୍ରେ କେତେଟା ଗାଡ଼ି ଏଠି ଯାତାୟାତ କରୁଛି ଆଉ ସେଇ ଆଧାରରେ ଡେଭଲପମେଣ୍ଟ ରାସ୍ତାର କ'ଣ ହେବା ଦରକାର, ସବୁ ଜିନିଷ ଆନାଲିସିସ୍ ସରିଲା ପରେ ଏଠି ଅଧିକାରୀମାନେ, ଯେଉଁ ରୋଡ଼ ଆର୍ଆଣ୍ଡବିର ଅଧିକାରୀମାନେ ଆସିକି ବାରମ୍ବାର ଅନୁଦାନ କରିସାରିଲା ପରେ ଆର ଯଥାର୍ଥ ଥିଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସେମାନେ ରାସ୍ତାର ଉନ୍ନତିକରଣ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ନା, ଯେହେତୁ ଏଠି ପଞ୍ଚାୟତର ଲୋକମାନେ ଅଛନ୍ତି, ଏମାନେ କିଛି କହିପାରିବେନି କି ତାଙ୍କର ଏତେ ବାହୁବଳୀ ସେମାନେ ନୁହନ୍ତି। ଯେମିତି ବାବୁ ଭାଇ କହୁଥିଲା ପୂର୍ବରୁ, ପଟିଆ ଚନ୍ଦ୍ରଶେଖରପୁର, ସେଠି ବଡ଼ ବଡ଼ ଅଫିସ, ବଡ଼ ବଡ଼ ଅଫିସର୍ସ ମାନେ ଅଛନ୍ତି। ତାର ଏଠି ପୁରା double lane, four lane, six lane ହେଲାଣି, ଏଠି ୱାନ୍ ଲେନ୍ ହେଇକି ପଡ଼ିଛି। ତେଣୁ ଆଜି ଚେତାବନୀ ଦେଉଛୁ, ଏଇଟା ଆମର ଦାବି ନୁହେଁ, ଏଇଟା ଏଇ ଅଞ୍ଚଳର ଦାବି। ଯଦି ଏ ଦାବି ପୂରଣ ନ କଲା, ଆଗାମୀ ଦିନରେ ଏ ନେତୃତ୍ୱ ସହିତ ସାଧାରଣକୁ ନେଇକି ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ।
ଭାଇ, କ'ଣ କହିବେ ଆଜି?
ଆପଣ ଦେଖିଥିଲେ, ଏଇ 5-7 ଦିନ ତଳେ ଆମର ଧଉଳିରେ ଗୋଟେ ରାସ୍ତା ନିର୍ମାଣ ହେଇଥିଲା। 23 ତାରିଖରେ ମନ୍ତ୍ରୀ ଗଲେ, ଉଦ୍ଘାଟନ କଲେ।
ହଜାର ହଜାର ଲୋକ
ଆମର 25 ତାରିଖରେ ଆମର ଜିଲ୍ଲା ସଭାପତି ଯାଇକି ସେ ରାସ୍ତାକୁ ତଦାରଖ ଯେତେବେଳେ କଲେ, ସେ ରାସ୍ତାରେ ଗୋଡ଼ ମାରିଲା ବେଳକୁ ପିଚୁ ଉଠି ଯାଉଛି।
ଆଉ ପରିତାପର ବିଷୟ।
ତାପରେ ପୁଣି ଖୋଳା ହେଇକି ପୁଣି ରାସ୍ତା ବନିଆ ଚାଲିଲା। ଏଇ ଯୋଉ ଅର୍ଥଟା ଖର୍ଚ୍ଚ ହଉଛି, ଏଇଟା କଣ ଆମର ବିଧାନସଭା କୁହନ୍ତି, ମୁଁ ଦେଇଦେଉଛି, ମୁଁ କରିଦେଉଛି। ଏଇଟା ମଧ୍ୟ ମୁଁ ଭାବୁଛି ଯେ ବୋଧେ ଭୁବନେଶ୍ୱର ତାଙ୍କର ଯାହା ସମ୍ପତ୍ତି ଥିଲା ସବୁ ବିକ୍ରି ଭୁବନେଶ୍ୱର ଖାଲି ଏଇ ରାସ୍ତାଟା ପାଇଁ ତାଙ୍କର ପଇସାର ଅଭାବ ଅଛି, ଜମି ଫମି ବିକ୍ରି ହେଇନି, ହେଲେ ବୋଧେ ଏ ରାସ୍ତା ପ୍ରତି ଦୃଷ୍ଟି ରହିବ ବୋଲି ମୁଁ ଏଇଟା ମାନେ ଭାବୁଛି।
ଅଫିସ ଟାଇମରେ ଏଇ ରାସ୍ତାରେ ଶହ ଶହ ଯେଉଁମାନେ ଅଫିସ ଟାଇମରେ ବାହାରୁଛନ୍ତି, ସେମାନଙ୍କର ଘଣ୍ଟେ ଡେରି ହେଉଛି।
ଆଉ ଏ ଅଞ୍ଚଳର ଆମର ଯେତିକି ମାନେ ଜନସାଧାରଣ ସମସ୍ତେ ଆଜି ସହଯୋଗ କରିଥିବାରୁ, ଏଇ ପ୍ରତିବାଦ ସଭାକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏଇ ରାସ୍ତାରେ ତାଙ୍କର ଗୋଟେ ଘଣ୍ଟା ଫେରିଲା ବେଳକୁ ମଧ୍ୟ ସମାନ ଅବସ୍ଥା। ଏ କଥାକୁ ସରକାରକୁ ବହୁବାର କୁହାହେଇଛି। ଏଠାରେ ଆଞ୍ଚଳିକ ବିକାଶ ପରିଷଦ ନାମରେ ଏକ ସଂଗଠନ ମଧ୍ୟ ଆସିକି ଆମ ସାଙ୍ଗେ ଯୋଗ ଦେଇଛନ୍ତି।
ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ
ସେମାନେ ମଧ୍ୟ ସରକାରଙ୍କୁ ପତ୍ର ଲେଖିଥିଲେ।
ଧନ୍ୟବାଦ ସୁପ୍ରିୟା ଭାଇ। ମୁଁ ୟାପରେ ଅନୁରୋଧ ରଖିବି
ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ନା ସରକାର ନା ପ୍ରଶାସନ କାହାର କାନରେ ଏ କଥା ପଡ଼ୁନାହିଁ।
ବିଦେଶ୍ୱରୀ ମଣ୍ଡଳର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ତାଙ୍କୁ ଅନୁରୋଧ ରଖିବି ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ପ୍ରଶାନ୍ତ ଭାଇ।
ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ପାଇଁ ସରକାରକୁ ପ୍ରଥମେ ଅନୁରୋଧ କରିବ, ନଚେତ
ସାର୍, ପରିଚୟଟା?
ମୁଁ ବିମାଧର ସାହୁ, ଆଞ୍ଚଳିକ ବିକାଶ ମଞ୍ଚର ପ୍ରେସିଡେଣ୍ଟ ଅଛି। ମୁଁ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଆଜି ଆମେ ଆସିଥିଲୁ ସପୋର୍ଟିଂ ଦେବା ପାଇଁ, କାହିଁକିନା ଏ ରାସ୍ତାର ଯେଉଁ ଦୁରାବସ୍ଥା ଆମେମାନେ ନିଜେ
ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏକାଠି ହେଇଛେ ଆଜି ସୁନ୍ଦରପଦା ଠାରୁ।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।